ସେବା ଯୋଗାଇବା ବଦଳରେ ରୋଗୀଙ୍କୁ ଡାକ୍ତର ମାଡ଼ ମାରୁଥିବା ଅଭିଯୋଗ। ମାଲକାନଗିରି ଜିଲ୍ଲା କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। କାଲିମେଳା ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ମୁଣ୍ଡ ବୁଲାଇବାରୁ ତାଙ୍କୁ ସ୍କୁଲ ଶିକ୍ଷକ ଏବଂ ସହପାଠୀମାନେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ମୁକ୍ତିକାନ୍ତ ମଲ୍ଲିକ ପ୍ରଥମେ ସମସ୍ତଙ୍କୁ ବାହାରକୁ ଯିବାକୁ କହିଥିଲେ। ପରେ ଜ୍ୟୋତ୍ସ୍ନାଙ୍କ ଆଖି, ନାକ ଓ ପାଟିରେ କୌଣସି ଏକ ଔଷଧ ଢାଳି ଦେଇଥିଲେ। ଛାତ୍ରୀ ଜଣକ ପାଟି କରିବାରୁ ତାଙ୍କ ମୁହଁରେ କପଡ଼ା ପୂରାଇ ଦେଇ ନିର୍ଧୁମ ପିଟିଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଜଣେ ଡାକ୍ତରଙ୍କ ଏଭଳି କାରନାମାକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଡାକ୍ତରଙ୍କ ବଦଳି ଦାବି କରିଛନ୍ତି ଲୋକେ। ଏ ଯେଉଁ ଏକ ଦୁର୍ଭାଗ୍ୟଜନକ କଥା ଆମେ କହିପାରିବା ଯେ ଡାକ୍ତରଖାନାରେ ଡାକ୍ତରଙ୍କ ଏଭଳି ବ୍ୟବହାର ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି, ସାରା ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଯେ ଅସୁସ୍ଥ ଛାତ୍ରୀଙ୍କୁ ତାଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ଡାକ୍ତର ତାଙ୍କ ପାଟିରେ କ'ଣ ଗୋଟେ ଔଷଧ ପକାଉଛନ୍ତି ଏବଂ ତାପରେ ତାଙ୍କୁ ମାଡ଼ ମାରୁଛନ୍ତି। ଚିତ୍କାର କରିବା ପରେ ତାଙ୍କୁ ପାଟିରେ କପଡ଼ା ଦେଇକି ମାଡ଼ ମାରୁଛନ୍ତି। ନିଶ୍ଚିତ ଭାବେ ଏ ବହୁତ ଦୁଃଖଦ ଘଟଣା ଏବଂ କହିପାରିବା ଯେ ଏକଦମ ଆଶ୍ଚର୍ଯ୍ୟର କଥା ଯେ ଏଭଳି ଏକ ଦୁଃଖଦ ଘଟଣା ଘଟୁଛି ଡାକ୍ତରଖାନାରେ। ଯାହାଙ୍କୁ ଡାକ୍ତରଙ୍କୁ ଆମେ ଦ୍ୱିତୀୟ ଈଶ୍ୱରର ଆଖ୍ୟା ଦେଇଥାଉ, ସେଭଳି ଜଣେ ଦ୍ୱିତୀୟ ଈଶ୍ୱରଙ୍କ କାରନାମା ଇଏ। ଆପଣ ଦେଖିପାରୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଡାକ୍ତର କିଭଳି ଭାବେ ହରକତ କରୁଛନ୍ତି, ଡାକ୍ତରଙ୍କ ଅଜବ ହରକତ ଆପଣଙ୍କୁ ଦେଖାଉଛି ନ୍ୟୁଜ୍ 7। ଏବଂ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଏ ଯେଉଁ ଦୃଶ୍ୟ ରହିଛି ଏଠି ଡାକ୍ତର କିଭଳି ଭାବେ ମାଡ଼ ମାରିଛନ୍ତି ଏବଂ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଗୁରୁତର ଛାତ୍ରୀଙ୍କୁ ଚିକିତ୍ସା କରିବା ବଦଳରେ ଡାକ୍ତର ତାଙ୍କୁ ମାଡ଼ ମାରୁଛନ୍ତି କ୍ଲିନିକରେ ଏବଂ ସମସ୍ତଙ୍କୁ ବାହାରକୁ ବାହାର କରିଦିଆଯାଉଛି। ସବୁ ଝିଅମାନଙ୍କୁ ବାହାରକୁ ବାହାର କରିଦିଆଯାଉଛି, ଛାତ୍ରୀମାନଙ୍କୁ, ଏବଂ ଅସୁସ୍ଥ ଝିଅଟିକୁ ମାଡ଼ ମରାଯାଉଛି, ତା ପାଟିରେ ମେଡିସିନ ଦିଆଯାଉଛି ଏବଂ ସେ ଯେଭଳି ଚିତ୍କାର ନ କରିପାରିବ ସେ ତାକୁ ମଧ୍ୟ ଧ୍ୟାନରେ ରଖି ତା ପାଟିରେ କପଡ଼ା ପୁରେଇ ତାକୁ ମାଡ଼ ମରାଯାଉଛି। ଇଏ ନିହାତି ଭାବେ ଏକ ବିଚଳିତ କରିବା ଭଳି ଏକ ଘଟଣା ଯେ ଜଣେ ଡାକ୍ତରଙ୍କୁ ଭରସା କରି ଯେତେବେଳେ ଚିକିତ୍ସା ପାଇଁ ଯାଇଛନ୍ତି, କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟଣା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଘଟଣା। ଏଠି ଯେତେବେଳେ ଯାଇଛନ୍ତି ଡାକ୍ତରଙ୍କୁ ଯେଉଁଠି ଭଗବାନଙ୍କ ସହିତ ତୁଳନା କରାଯାଏ, ସେଠି ଭଗବାନଙ୍କର ଏଭଳି କାରନାମା ସମସ୍ତଙ୍କୁ ଦୋହଲାଇ ଦେଇଛି। ନ୍ୟୁଜ୍ 7 ଏହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଘଟଣା ଇଏ। ଏବଂ ଡାକ୍ତର ଏଠି ବର୍ତ୍ତମାନ ଯେଭଳି ମାଡ଼ ମାରିଛନ୍ତି, ସ୍ଥାନୀୟ ଲୋକେ ବର୍ତ୍ତମାନ ତାଙ୍କୁ ବିରୋଧ କରିଛନ୍ତି ଏବଂ ଡାକ୍ତରଙ୍କ ବଦଳି ଦାବି କରିଛନ୍ତି। ଏ ଏକ ବହୁତ ବଡ଼ ଘଟଣା ବର୍ତ୍ତମାନ ଆସିଛି। ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ଲୋକମାନେ ବର୍ତ୍ତମାନ ଡାକ୍ତରଙ୍କ ବଦଳି ଦାବି କରୁଛନ୍ତି। ଏଭଳି ଡାକ୍ତରଙ୍କୁ ଏଠୁ ବଦଳି କରାଯାଉ, ଏଭଳି ଏକ ଦାବି ନେଇ ବର୍ତ୍ତମାନ ଲୋକମାନେ ଦାବି ରଖିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି।